ଶଳାଟି ବର୍ଷ ବର୍ଷ ଧରି ମେହନତ କରୁଛନ୍ତି, ତଥାପି କେହି ଷ୍ଟେଟ୍ ଆୱାର୍ଡ ପାଉନାହାନ୍ତି। କିନ୍ତୁ ଦେଖ, ହରି ଆମର କେଉଁ ଯୁଗରେ କାମ କରିଥିଲା ଆଉ ଏବେ ତାଙ୍କର ଫଳ ମିଳୁଛି, ମାନେ ଷ୍ଟେଟ୍ ଆୱାର୍ଡ ମିଳିଛି।
ମାତ୍ର ଦୁଇଟି ପାଇଛି, 2 ବର୍ଷରେ ଦୁଇଟି।
କଣ ଆପଣ ଜାଣିଛ, ଓଲିଉଡ ସେ ଆକ୍ଟର ଯିଏ ଏନଏସଡି ରୁ ବଡ ବଡ ବଲିଉଡ ଫିଲ୍ମ ପର୍ଯ୍ୟନ୍ତ ଓଡିଶାକୁ ଗୌରବ ଆଣିଥିବା ସେଇ ଓଲିଉଡର ଅଭିନେତା ମନୋଜ ମିଶ୍ରକୁ? ହଁ ଭାଇ, ମନୋଜ ମିଶ୍ର ଜଣେ କେବଳ ଆକ୍ଟର ନୁହଁ, ସେ ହେଉଛି ଆକ୍ଟିଂର ଏକ ଇନଷ୍ଟିଟ୍ୟୁଟ। ତାଙ୍କର ପ୍ରତ୍ୟେକ ଏକ୍ସପ୍ରେସନ ଏବଂ ପ୍ରତ୍ୟେକ ଡାଇଲଗ୍ସ ସିଧା ହୃଦୟକୁ ଆଘାତ କରେ। ଲୋକ ଏବେ କହୁଛନ୍ତି ମନୋଜ ମିଶ୍ର ଏକ କଣ୍ଟ୍ରୋଭର୍ସିଆଲ ପର୍ସନ, ବଟ୍ ତାଙ୍କୁ ଚାହୁଁଥିବା ଫ୍ୟାନ୍ସ ମାନେ କହୁଛନ୍ତି ସେ ରିଏଲ ଆକ୍ଟର, ତାଙ୍କ ଆକ୍ଟିଂ ସହିତ କେହି ବି ମୁକାବିଲା କରିପାରିବେନି। ଭାଇ ଦେଖ, ଏଇ ସମୟରେ ହରି ଆଉ ମନୋଜ ମିଶ୍ରଙ୍କୁ ନେଇ ଜୋରସୋରରେ କଣ୍ଟ୍ରୋଭର୍ସି ଚାଲୁଛି। କଣ ପାଇଁ ଜାଣିଛ? ଚାଲ ମୁଁ କହୁଛି। ଦେଖ, କିଛି ଦିନ ତଳେ ହରି ଷ୍ଟେଟ୍ ଆୱାର୍ଡ ପାଇଛନ୍ତି।
ମାତ୍ର ଦୁଇଟି ପାଇଛି, 2 ବର୍ଷରେ ଦୁଇଟି, ତ ଅଧିକା ପାଇନି। ବର୍ଷକୁ ଗୋଟେ, ତ 2 ବର୍ଷରେ ଦୁଇଟି।
ସେ ବି ବେଷ୍ଟ ଆକ୍ଟରର। ମାନେ କିଛି ବି ଶଳାଟି ବର୍ଷ ବର୍ଷ ଧରି ମେହନତ କରୁଛନ୍ତି, ତଥାପି କେହି ଷ୍ଟେଟ୍ ଆୱାର୍ଡ ପାଉନାହାନ୍ତି। କିନ୍ତୁ ଦେଖ, ହରି ଆମର କେଉଁ ଯୁଗରେ କାମ କରିଥିଲା ଆଉ ଏବେ ତାଙ୍କର ଫଳ ମିଳୁଛି, ମାନେ ଷ୍ଟେଟ୍ ଆୱାର୍ଡ ମିଳିଛି।
ବେଷ୍ଟ ଆକ୍ଟର ମୋ ପୂର୍ବରୁ, ନାଇଁ, ମୋ ପୂର୍ବରୁ କେରଳ ଫିଲ୍ମରେ ଦୁଇ ଜଣ କମେଡ଼ିଆନ୍, ଯିଏକି ଷ୍ଟେଟ୍ ଆୱାର୍ଡ଼ ଜଣେ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ମାନେ କମେଡ଼ିଆନ୍ କିନ୍ତୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ମାନିବାକୁ ପଡିବ। ଦେଖ, ମନୋଜ ମିଶ୍ର ଆଉ ହରିଙ୍କ ଆକ୍ଟିଂ କଥା ଯଦି କୁହାଯାଏ, ତାହେଲେ ଦୁଇ ଜଣ ଭଲ ଆକ୍ଟର। କିନ୍ତୁ ଯଦି କମ୍ପେୟାର କରାଯିବ, ତାହେଲେ ଭାଇ ମନୋଜ ମିଶ୍ର ବେଷ୍ଟ ଆକ୍ଟର। ଆଉ ହରି ଭାଇ 30 ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ସିନା କମେଡିଆନ ହିସାବରେ।
ତୁମକୁ କହିବିନି ତ ଆଉ କାହାକୁ କହିବି ମା? କଣ ହେଲା?
ଭାଇ, ଆକ୍ଟିଂ ଏପରି ହେବା ଦରକାର ଯେ କି ତମର ଲୋମ ଟାଙ୍କୁରି ଉଠିବ। ମନୋଜ ମିଶ୍ରଙ୍କ ସେଇ ତିନୋଟି ରୋଲ ଦେଖନ୍ତୁ, ଯାହା ଓଲିଉଡର ଇତିହାସକୁ ବଦଳାଇ ଦେଇଥିଲା। ସେ ମାଇଣ୍ଡ ଗେମ୍ର ଡର ହେଉ କିମ୍ବା ଅଭୟର ଇଣ୍ଟେନ୍ସିଟି, ମନୋଜ ମିଶ୍ର ସବୁ କ୍ୟାରେକ୍ଟରକୁ ଏମିତି ପ୍ଲେ କରନ୍ତି ଯେ କି ତାଙ୍କୁ ଆକ୍ଟିଂର ମାଷ୍ଟର ମାନନ୍ତି। ଲୋକ କହନ୍ତି, ଏ ରିଏଲ ଷ୍ଟାରକୁ ଆୱାର୍ଡ ମିଳିନି ସତ, କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ଫ୍ୟାନ ମାନଙ୍କ ଭଲ ପାଇବା ସିଓର ମିଳିଛି। ତାଙ୍କର ସ୍କ୍ରିନ୍ ପ୍ରେସେନ୍ସ ହିଁ ତାଙ୍କ ଅସଲି ପରିଚୟ। ଓଭରଅଲ ମେନ୍ ଫ୍ୟାକ୍ଟ ହେଉଛି, ଆପଣ ଯଦି ବିଜେପିରେ ଏବେ ଜଏନ୍ କରିବ, ତାହେଲେ ଆପଣଙ୍କୁ କିଛି ଆକ୍ଟିଂ କରିବାକୁ ଦିଆଯିବ। ସେଇ ଆକ୍ଟିଂରେ ପାସ୍ କଲେ ମୋହନ ମାଝୀ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ଦେବ। ଏ କଥା ସତ। ଯଦି ଆପଣ ରାଜି ଅଛନ୍ତି ଭାଇ, ହେଇଯାଆନ୍ତୁ ଜଏନ୍ ଆଉ ଷ୍ଟେଟ୍ ଆୱାର୍ଡ ପାଆନ୍ତୁ। ବେଷ୍ଟ ଆକ୍ଟିଂ ଷ୍ଟେଟ୍ ଲେଭେଲର ଆୱାର୍ଡ ପାଇଯିବେ। ଏ ହେଉଛନ୍ତି ରିଆଲିଟି।